ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ନର କଙ୍କାଳ ଉଦ୍ଧାର। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଏଠାରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କେହି କଙ୍କାଳ ଆଣି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ଏ କଙ୍କାଳଟି କେଉଁଠି ଓ କେମିତି ଆସିଲା, ତାହା ଏବେ ଖୋର୍ଦ୍ଧା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କଙ୍କାଳ ପଡ଼ିବାର ଖବର ପାଇକି ଆମେ ଆସିଛୁ ଆଉ ତାକୁ ଆମେ ଇନକ୍ୱେଷ୍ଟ କରିବୁ। ଇନକ୍ୱେଷ୍ଟ କରିକରି ଆମେ ତାକୁ ଏଫ୍ଏମ୍ଟିକୁ ପଠେଇବୁ। ତାପରେ ତାର କ'ଣ କେଉଁ କାହାର କଙ୍କାଳ ଅଛି ଆଉ ସେଟା କିଭଳି କେସ୍ ଜଣାପଡ଼ିବ। ଜଣାପଡ଼ିଲେ ତାକୁ ତଦନ୍ତ କରାଯିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ନୂଆବଜାର ପୋତାପୋଖରୀ ଅଞ୍ଚଳରେ ଥିବା ସାଇ ମନ୍ଦିରରେ ଗତ ବୁଧବାର ରାତିରେ ଚୋରି ହୋଇଥିଲା। ହେଲେ 3 ଦିନ ବିତି ଯାଇଥିଲେ ସୁଦ୍ଧା ଥାନାରେ ଏତଲା ଦିଆଯାଇ ନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ସାଇ କମିଟି ପକ୍ଷରୁ ଏତଲା ଦିଆଗଲା ଏବଂ ଚାଉଳିଆଗଞ୍ଜ ଥାନା ଅଧିକାରୀ ତଦନ୍ତ କରି ତୁରନ୍ତ ଅପରାଧୀଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚୋରି ହୋଇଥିବା ଅଳଙ୍କାର ମଧ୍ୟରୁ ସାଇବାବାଙ୍କ ଖଡ଼ଗ, ଟିପା ଓ ଅନ୍ୟାନ୍ୟ ରୂପା ଜିନିଷ ସାମିଲ ଅଛି ଏବଂ ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 12,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
ଆମେ ତ ବର୍ତ୍ତମାନ ଟିକେ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ମନ୍ଦିର ଆସୁନଥିଲୁ, ଘରେ ପ୍ରୋବ୍ଲେମ୍ ଥିଲା। ବାହାରୁ ଶୁଣିବାକୁ ପାଇଲୁ ଯେ ସାଇ ମନ୍ଦିରରୁ ରୂପା ପାଦୁକା ଚୋରି ହେଇଛି ବାବାଙ୍କ ମନ୍ଦିରରୁ। ତାପରେ ମୋ ନନାକୁ ଫୋନ୍ କରି ପଚାରିଲି, ନନା, କ'ଣ ମନ୍ଦିରରୁ ପାଦୁକା ଚୋରି ହେଇଛି? ନା, ବୁଧବାର ରାତିରେ ପାଦୁକା ଚୋରି ହେଇଛି। ମୁଁ କହିଲି, ଆଉ ଏଫଆଇଆର୍ ଦିଆହେଇଛି? ନା, ମୁଁ ଏଫଆଇଆର୍ ବିଷୟରେ ଜାଣିନାହିଁ। ମୁଁ ସେଥିପାଇଁ କହିଲି, ମୁଁ କହିଲି ଠିକ୍ ଅଛି, ତାହେଲେ ଆମେ ତାହେଲେ ମିଡ଼ିଆ ଡାକିକି ଜଣାଉଛୁ ଆଉ ଜିନିଷଟାକୁ କ'ଣ ପାଇଁ ହେଇନାହିଁ ଆଉ।
ହରିଶ୍ଚନ୍ଦ୍ର ଶତପଥୀ।
ଏ ସାଇ ମନ୍ଦିରରୁ ଚୋରି ହେଇଛି ଅଭିଯୋଗ ଆସୁଛି, କେମିତି କ'ଣ ହେଇଛି ଚୋରି, କେତେ ଦିନ ହେଲାଣି?
ବୁଧବାର ଦିନ ରାତିରେ ଚୋରି ହେଲା। ମୁଁ ସକାଳୁ ଗୁରୁବାର ଦିନ ଦେଖିଲା ବେଳକୁ ବାବାଙ୍କ ଦ୍ୱାରିକାମାଇ ପୀଠରୁ ଚୋରି ହେଇଛି ଚାନ୍ଦିର ପାଦୁକା ଦୁଇଟା ଆଉ ମୁଣ୍ଡର ଯେଉଁ ଟୀକା ଆଉ କାନର ଟୀକା ଏମିତି ଚୋରି ହେଇଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏନ୍ୟୁଜେ ଜଗତସିଂହପୁର ଶାଖା ପକ୍ଷରୁ କର୍ମକର୍ତ୍ତା ଚୟନ। ଜଗତସିଂହପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ National Union of Journalist Odisha Jagatsinghpur ଜିଲ୍ଲା ଶାଖା ପକ୍ଷରୁ ସାଂଗଠନିକ ବୈଠକ ଓ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଶେଷ ହୋଇଛି। ସଂଘର ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନା, କାହ୍ନୁଚରଣ ନନ୍ଦ, ଶରତ କାନୁନଗୋ, କଟକ ଜିଲ୍ଲା ଆବାହକ ପ୍ରସନ୍ନ କୁମାର ଦାସ ଉପସ୍ଥିତ ରହି ସଂଘର ବିଧି ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ପରେ କର୍ମକର୍ତ୍ତା ଚୟନ କରାଯାଇ ସଭାପତି ଭାବେ ମହେଶ୍ୱର ତ୍ରିପାଠୀ, ସାଧାରଣ ସମ୍ପାଦକ ଭାବେ ନୃସିଂହ ଚରଣ ବାରିକ, କୋଷାଧ୍ୟକ୍ଷ ଭାବେ ଲିଲନ ପ୍ରଭା ପାଢ଼ୀ, ଅର୍ଗାନାଇଜିଂ ସମ୍ପାଦକ ଭାବେ ତାରାପଦ ମହାନ୍ତିଙ୍କୁ ଆନୁଷ୍ଠାନିକ ଭାବେ ଚୟନ କରାଯାଇଛି। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକ ନିଜ ହାତରେ କୋଡ଼ି ଧରି ସଫା କଲେ ରାସ୍ତା। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶଂସା କରାଯାଉଛି। ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳଠାରୁ ଜବାଗୁଡା ମାଟି ରାସ୍ତା ଦୀର୍ଘ ଦିନ ହେଲା ମୋରମଗଦା ହୋଇ ପଡ଼ି ରହିଥିଲା। ଶନିବାର ବିଧାୟକ ଗସ୍ତ ସମୟରେ ଏହା ଦେଖି କ୍ଷୋଭ ପ୍ରକାଶ କରିଥିଲେ। ଦୀର୍ଘ ଦିନ ହେଲା ଏପରି ଅବସ୍ଥା ହୋଇଥିବା ଜାଣିବାକୁ ପାଇଥିଲେ। ବିଧାୟକ ଭାବେ ନୂତନ ଭାବେ ନିର୍ବାଚିତ ହେବା ପରେ ସେ ଏହି ଅଞ୍ଚଳ ଗସ୍ତ କରିଥିଲେ। ଲୋକଙ୍କ ସୁବିଧାକୁ ଆଖି ଆଗରେ ରଖି ନିଜେ ରାସ୍ତା ଉପରେ କିଛି ମାଟିଗୁଡ଼ିକୁ କୋଡ଼ିରେ ସଜାଡ଼ି ସଫା କରିଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ବହୁତ ପ୍ରଶଂସା କରିଥିଲେ। ଲୋକେ ବିଧାୟକଙ୍କ ଏପରି କାର୍ଯ୍ୟ ଦେଖି ସଚେତନ ହେବା ସହ ଆଗକୁ ଠିକ କାମ କରାଇବା ବୋଲି କହିଛନ୍ତି। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ସହର ଏବେ ପାଲଟିଛି ବ୍ରାଉନ ସୁଗାରର ପେଣ୍ଠସ୍ଥଳୀ। ବେଧଡ଼କ ଭାବରେ ବ୍ରାଉନ ସୁଗାର ମାଫିଆମାନେ ସେମାନଙ୍କ ବେପାର ସହଯୋଗୀମାନଙ୍କ ଦ୍ୱାରା ଚଳାଉଥିଲେ। ବର୍ତ୍ତମାନ ବ୍ରାଉନ ସୁଗାର ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା ଗିରଫ ହେବା ପରେ ତାର ସହଯୋଗୀମାନେ ଲୁଚିଛପି ସେମାନଙ୍କ ବେପାର କରୁଛନ୍ତି। ବେଧଡ଼କ ଭାବରେ ଚାଲୁଥିବା ନିଶା କାରବାର ବନ୍ଦ କରିବା ସହିତ ନିଶାଖୋର ନିଶାଡିମାନଙ୍କ ରାତ ଅଧିଆ ଗାଳିଗୁଲଜ ଧମକ ସହିତ ମାତ୍ରାଧିକ ଉତ୍ପାତ ଯୋଗୁଁ ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ନ ମଣି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାରୁ ଗତକାଲି ଖୋର୍ଦ୍ଧାର ଶତାଧିକ ମହିଳା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ। ନିଶା କାରବାରକୁ ବନ୍ଦ କରିବା ପାଇଁ ଏଭଳି ମହିଳାମାନେ ପଦକ୍ଷେପ ନେଇଥିଲେ। ପ୍ରତିଦିନ ଖୋର୍ଦ୍ଧା ତଥା ଆଖପାଖ ଅଞ୍ଚଳରେ ବ୍ରାଉନସୁଗାର କାରବାର ବ୍ୟାପକ ଭାବରେ ଚାଲୁଥିବା ବେଳେ ଏହାକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ, ଏସଟିଏଫ୍ ଟିମ୍, ଅବକାରୀ ବିଭାଗ ଓ ପୋଲିସ ବିଭାଗ ସମ୍ପୂର୍ଣ୍ଣ ତତ୍ପର ହୋଇଉଠିଛି। ଆଜି ଖୋର୍ଦ୍ଧା ଟାଉନ ଥାନା ପୋଲିସ ଖୋର୍ଦ୍ଧା ବାଲିଆବାଡ଼ି ଗ୍ରାମର ଚଢ଼ାଉ କରି ମହିଳା ବ୍ରାଉନସୁଗାର ବେପାରୀ ସରସ୍ୱତୀ ପଲାଇଙ୍କୁ ଗିରଫ କରି ତାଙ୍କ ନିକଟରୁ 12 ଗ୍ରାମ 220 ମିଲିଗ୍ରାମ ବ୍ରାଉନସୁଗାର ଓ ନଗଦ 4,37,990 ଟଙ୍କା ଜବତ କରି ଏନଡିପିଏସ୍ ଆକ୍ଟ ଲଗାଇ କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି ବ୍ରାଉନସୁଗାର ବେପାରୀରେ ଜଣେ ମହିଳା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସ୍ଥାନୀୟ ପୋଲିସ ଗଣମାଧ୍ୟମକୁ ଦୂରେଇ ଦେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ନିଶା କାରବାରରେ ସରସ୍ୱତୀ ଏକୁଟିଆ ଗିରଫ ହୋଇଛି ନା ତା ସହିତ ଆଉ କିଏ ଅଛନ୍ତି? ତା ନିକଟରୁ ଏତିକି ବ୍ରାଉନସୁଗାର ଓ ଟଙ୍କା ଜବତ ହୋଇଛି ନା ଆଉ ଅଧିକ ଜବତ ହୋଇଛି ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶେଷ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ।
କାଁ ଭାଁ କେତେକ ମତଦାନ କେନ୍ଦ୍ରରେ ଛୋଟ ଛୋଟ ଗଣ୍ଡଗୋଳ ଘଟିଛି। ହେଲେ ମତଦାନରେ କୌଣସି ବିଭ୍ରାଟ ହୋଇନାହିଁ ବୋଲି ପାଟକୁରା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି। 309 ଗୋଟି ମତଦାନ କେନ୍ଦ୍ରରେ ମତଦାନ ଶେଷ ହୋଇଛି ଏବଂ ଏଥର 67% ମତଦାନ ହୋଇଛି ବୋଲି ସୂଚନା ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର। ପରବର୍ତ୍ତୀ ଅବସ୍ଥାରେ ମୋଟ ମତଦାନ 72% ହୋଇଥିବା ଜଣାପଡ଼ିଛି। ଭୋଟ ଗ୍ରହଣ ଶେଷ ପରେ ପୋଲିଂ ଟିମ୍ ଗୁଡ଼ିକ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛନ୍ତି। ଏହି ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ରଖାଯିବାର ବ୍ୟବସ୍ଥା ହୋଇଛି। ହେଲେ ଅନେକ ଥର ଇଭିଏମ୍ ସିଲ୍ ହୋଇନଥିବାରୁ ଇଭିଏମ୍ ମେସିନରେ ଜାଲିଆତି ହେବା ସନ୍ଦେହ ପ୍ରକାଶ କରିଛନ୍ତି ରାଜନୈତିକ ଦଳର କର୍ମୀମାନେ। ଶାସକ ଦଳର ଇଙ୍ଗିତରେ ଶାସନ କଳ ଇଭିଏମ୍ ବଦଳିବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଏହାଛଡ଼ା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର 294 ନମ୍ବର ବୁଥର ଇଭିଏମ୍ ଓ ଭିଭିପାଟ୍ର ସିଲ୍ ଖୋଲି ସମ୍ପୃକ୍ତ ପୋଲିଂ ଟିମ୍ ସେଥିରେ କୌଣସି ବେଆଇନ କାରବାର କରିଥିବା ଅଭିଯୋଗ କରିଛନ୍ତି ପାଟକୁରାବାସୀ।
ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ପଞ୍ଚାୟତର କହୁଛି, ଆମ ବିଜୟ ଭାଇଙ୍କୁ ହରାଇବା ପାଇଁ ଏଠି ପୁରା ଲାଗିଛନ୍ତି ବିଜେଡ଼ି ଲୋକ। ଏଠି ବିଜେଡ଼ି ସରକାର ଏଠି ଫର୍ଜରୀ କରୁଛି। ଏଠି ପାଣ୍ଡିଆନ କୁକୁର ପତର ଚାଟୁଛନ୍ତି। ପ୍ରଶାସନ କୁକୁର ହେଇଯାଇଛି ପାଣ୍ଡିଆନର। ଏଠି ଇଭିଏମ୍ ଟାମ୍ପରିଂ କରୁଛନ୍ତି। ପ୍ରଶାସନ କ'ଣ ପାଇଁ ଏସବୁ କରୁଛି?
ନା, ମୋ ନାଁ ହିମାଂଶୁ ପୃଷ୍ଟି। ମୋର ବିଜୟ ମହାପାତ୍ରଙ୍କ ବଡ଼ ପ୍ରଶଂସକ ମୁଁ। ଆମେ ଗୋଟେ କଥା କହୁଛୁ, ଆଜିକା ଡେଟ୍ରେ କ'ଣ କରି ବିଜୟ ମହାପାତ୍ରଙ୍କୁ 20 ବର୍ଷରୁ ଆଜି ବିଧାନସଭା ପୁରେଇ ନ ଦିଆଯାଉଛି, ତାର ପ୍ରମାଣ ଆଜି ହେଇଗଲା। ଆଜିର ସମ୍ପୂର୍ଣ୍ଣ ଘଟଣା ଏଇଆ, ଇଲେକ୍ସନ୍ ସରିଲା ପରେ 6ଟା ବେଳେ ଇଭିଏମ୍ ତାଙ୍କର ଆମର ପ୍ରୋଟେଷ୍ଟରେ ଆସିକରି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବା କଥା। ଜଷ୍ଟ ଅନ୍ଧାର ଗୋଟେ ଜାଗାରେ ଗୋଟେ କ'ଣ ହେଇଛି, ଦୁଇ ଜଣ ପ୍ରିଜାଇଡ଼ିଂ ଅଫିସର ଟୋଟାଲି ଖୋଲି ଦେଇଛନ୍ତି ଆମର ଇଭିଏମ୍ ମେସିନ୍।
ପ୍ରଶାସନ କ'ଣ କରୁଥିଲେ ଏଠି?
ପ୍ରଶାସନ କ'ଣ କରୁଥିଲା? ପ୍ରଶାସନ କେହି ନଥିଲେ, ପ୍ରଶାସନ କେହି, ପୋଲିସ ଫୋର୍ସ ନଥିଲେ। ସେଇ ସମୟରେ ଆମର ଯେଉଁମାନେ ବିଜୟବାବୁଙ୍କ ପ୍ରଶଂସକ ଅଛନ୍ତି କି କର୍ମୀମାନେ ଅଛନ୍ତି, ଯେଉଁମାନେ ଫଲୋ କରି ଆସିଥିଲେ, ସେମାନେ ଦେଖିଲେ। ସେମାନେ ସିଏ କହୁଛି ମୁଁ ଖୋଲିଛି, ସିଏ କହୁଛି ସିଏ ଖୋଲିଛି, ସିଏ ତା ନାଁ ଦେଉଛି, ଇଏ ତା ନାଁ ଦେଉଛି।
ପୋଲିସ ପ୍ରଶାସନ ରହିବା ଦରକାର ନା?
ନିଶ୍ଚୟ ଦରକାର। କେମିତି ଦରକାର ନୁହେଁ? ଆପଣ ଜାଣିଛନ୍ତି, ସେଇ ଜାଗାରେ ଅନ୍ଧାର, ପର୍ଟିକୁଲାର ଗୋଟିଏ 50 ମିଟର ଜାଗା ଅନ୍ଧାର ରଖିକିରି ସେ ଜାଗାରେ କୌଣସି ସିକ୍ୟୁରିଟି ନଯାଏ, ଏଇଟା କେତେ ଦୂର ଯଥାର୍ଥ?
ଜନକର ରାଉ କଣ୍ଡିରା ବାସୁଦେବ ବିଦ୍ୟାପୀଠ।
ଆଜ୍ଞା ସାର୍, କ'ଣ ଘଟିଥିଲା ଘଟଣା? ଆପଣ ଆଜି ସିଲ୍ ତୋଡ଼ିବା ପାଇଁ କହିଥିଲେ, ଆପଣ ଯେଉଁ ଶିକ୍ଷକ 2 ଜଣ ଥିଲେ, ଆପଣ ତାକୁ କହିଥିଲେ?
ନା, ମୁଁ କହିନି, ଯଦିଓ ସେ ଆଗରେ ପଳେଇ ଆସିଲେ ସେ ଭାଇ, ଆଉ ସେଠି ବୁଝିଗଲେ। ବୁଝିଗଲା ପରେ ସେ କହିଲେ ଯେ
ଆପଣ ତାଙ୍କୁ ପରମିସନ୍ ଦେଇଥିଲେ ଭାଙ୍ଗିବା ପାଇଁ?
ନାଇଁ ଆଜ୍ଞା, ମୁଁ ପରମିସନ୍ ଦେଇନି, କିନ୍ତୁ କଥା ସେ ପଳେଇ ଆସିଲେ ଆଗେ, କହିଲେ ମୁଁ ପଚାରିବି, ବ୍ୟାଟେରୀଟାକୁ ଖୋଲିଥିଲି, ତାକୁ ଦେଇ ଆସିବି।
ଘଟଣା ସିଲ୍ ଭଙ୍ଗା ହେଇଛି ନା ନାଇଁ? ଆପଣ ଠିକ୍ ସେ
ନା, ଭାଙ୍ଗି ନାହାନ୍ତି, ସେ କାଟିକିରି ତାକୁ ସେଇଠି ଥିଲେ ଆଉ ଅନ୍ୟମାନେ
ମାନେ ଭାଙ୍ଗିବା ସହିତ ସମାନ।
ତାକୁ ବାହାର କରି କହିଲେ ମୁଁ ବ୍ୟାଟେରୀଟାକୁ ପୁଣି ସେଟ୍ କରିଦେଇକି।
ବ୍ୟାଟେରୀଟାକୁ କେମିତି ସେଟ୍ କରିପାରିବେ ଆପଣ? ଆପଣ ପରମିସନ୍ ଦିଆହେଇଛି? ଅନ୍ଧାରିଆ ଜାଗାରେ ନେଇକି ସର୍ବସମ୍ମୁଖରେ ଆପଣ ଖୋଲିବାର ଅଧିକାର ନାହିଁ। ଆପଣଙ୍କୁ ବିନା ପରମିସନରେ ସେମାନେ ଖୋଲି ପାରିବେ ନାହିଁ।
ନା ସାର୍, ସେ
ଟ୍ରେନିଂ ନେଇନଥିଲେ?
ଆଜ୍ଞା।
ଟ୍ରେନିଂ ନେଇଥିଲେ ଆପଣ ରାସ୍ତାଘାଟରେ ଖୋଲିବା କଥା କି?
ନା, ରାସ୍ତାଘାଟ ସାର୍, ଏଇଠି ସମସ୍ତେ ବସିଥିଲେ।
ଆଉ କ'ଣ ସବୁ କରୁଛନ୍ତି ଆପଣ ବସ୍ ଭିତରେ? ଆଉ କ'ଣ କରୁଛନ୍ତି?
ସାର୍, କିଛି ଆଉ କରୁନି ସାର୍, ବିଶ୍ୱାସ କରୁନି, ମୁଁ କିଛି କରିନି, ମୁଁ ଭୁଲ ସେ କରିଦେଇଛି ସାନ ଭାଇଟା, ମୁଁ ଆଉ କିଛି କରିନି, ଜାଣିନି ସାର୍, ମୁଁ କିଛି କରିନି ସାର୍।
ନା, ସେଇଠି ସେଇ ତାଙ୍କ ସହିତ ବହୁତ ଲୋକ ବି ଥିଲେ ସବୁ ସାର୍। ଆଜ୍ଞା।
ଲୋକ ଥିଲେ?
ଆଜ୍ଞା।
ସେଠି ଆମେ ଯେଉଁଠି ବସୁଛୁ, ଆମେ ସେଠିକି ଯିବ। ସେଠି ଆମେ ମିଳେଇ ସାରିଲା ପରେ, ମୁଁ ମିଳେଇନି, ଦୁଇଟା ରଖିଛି, ସେଠି ମିଳେଇ ସାରିଲା ପରେ ତାକୁ ଦେଖିକିରି ସିଲ୍ ଅନ୍ୟାନ୍ୟ ସବୁ ଦେଖିକି ସବୁ ମିଳେଇକି ତା ଭିତରେ ଆମେ ପୁରେଇବୁ।
ଆପଣ ସିଓର ହେଲେ କେମିତି?
ହଁ।
ତା ଦେହରେ କିଛି ମିଳା ହେଇନି ବୋଲି ଆପଣ ସିଓର କେମିତି ହେଲେ?
ଏଇଟା ଆମେ ଯାଇନି ସେଠିକି। ନାଇଁ, ଆମେ ସେଠିକି ଯାଇ ପହଞ୍ଚିବୁ, ଷ୍ଟ୍ରଙ୍ଗ ରୁମ୍କୁ ଯେଉଁ ଯିବ ସେତେବେଳେ ଆମେ ମିଳେଇକି ସେ ଭିତରକୁ ଛାଡ଼ିବୁ।
ଏହି ଘଟଣାକୁ ନେଇ ବିଜୟଙ୍କ ସମର୍ଥକମାନେ ହୋହାଲ୍ଲା ସହ ମାରପିଟ ମଧ୍ୟ କରିଥିଲେ।
ତ୍ରିଲୋଚନ ବାରିକ, ଯୁବ ବିଜେପି ନେତା।
କ'ଣ ଘଟଣା ଥିଲା ଆଜି?
ଆଜି ଯେତେବେଳେ ନିର୍ବାଚନ ଆରମ୍ଭରୁ ଷ୍ଟାର୍ଟିଂରୁ ପୋଲିଂ ହେଲା, ସେତେବେଳେ ଆମମାନଙ୍କୁ ଜାଣିପାରିଲୁ ଆମମାନେ ଯେ ଏମାନେ ଚିଟିଂ କରିବେ। ତ ବୁଥ୍ ସହିତ ଆମମାନେ ଆସିଲୁ। ଆସିଲା ପରେ ଆମେମାନେ ଦେଖିଲୁ ଯେ 220 ନମ୍ବର ଡାଳପୁର ବୁକ୍ର ବୁଥଟା ଯେ ପାର୍କ, ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଯେଉଁ ପାର୍କ ଅଛି, ପାର୍କ ମଝିରେ ପ୍ରିଜାଇଡ଼ିଂ ଅଫିସର ଖୋଲୁଛନ୍ତି। ସେମାନଙ୍କୁ ସରକାରୀ କଳର ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ଖୋଲିକି ସେ ବୁଥକୁ କିଛି ଭୋଟ ଜବରଦଖଲ କରିବା ପାଇଁ ଚେଷ୍ଟା କରୁଥିଲେ, କିଛି ପୁରେଇବା ପାଇଁ। ପ୍ରିଜାଇଡ଼ିଂ ଅଫିସର ଯେଉଁ 2 ଜଣ ଥିଲେ, ତାଙ୍କୁ ଆମ କର୍ମୀମାନେ ମାରିଛନ୍ତି। ସେମାନେ ସେଠି ବସିଛନ୍ତି, ଆପଣ ତାଙ୍କ ରିପୋର୍ଟ ନେଇପାରିବେ, ବାଇଟ୍ ନେଇପାରିବେ। ଆମ ଅଫିସର, ଆମ କର୍ମୀମାନେ ବିରୋଧ କରିବାରୁ ତ ସେମାନଙ୍କୁ ମାଡ଼ ହେଲା। କଲେକ୍ଟର ମହାଶୟ କହିଲେ ତାର ସମାଧାନ ଆମେ କରିବୁ, କିନ୍ତୁ ବିଜୟ ମହାପାତ୍ରକୁ ପାଟକୁରା ନିର୍ବାଚନ ଯେଉଁମାନେ ଭଲ ପାଉଛନ୍ତି, ଖଟିକିଆ ଗରିବ, ସେମାନେ ନିଷ୍ପତ୍ତି ନେଇଛନ୍ତି ଯାହା ବି ହେଉ ଯେଉଁ ବିଜେଡ଼ି ସରକାରର 112 MLA ଅଛନ୍ତି, ତା ଅପୋଜିଟ୍ରେ ଆମେ ବିଜୟ ମହାପାତ୍ରକୁ ବିଧାନସଭା ପୁରେଇବୁ। କିନ୍ତୁ ପାଣ୍ଡିଆନ ମହାଶୟ ଏଠି ଚାହୁଁନାହାନ୍ତି ବିଜୟ ମହାପାତ୍ର ବିଧାନସଭାରୁ ଯାଆନ୍ତୁ ବୋଲି।
କିଏ ଖୋଲିଲା? କିଏ ଖୋଲିଲା? କୋଉଠି ଖୋଲୁଥିଲା? ମେସିନ୍ ଖୋଲିଦେଲା? କୋଉ ବୁଥର?
220 ନମ୍ବର ବୁଥର।
ଏଇ ବୁଥ ଖୋଲିକି ମେସିନ୍ ଖୋଲୁଥିଲେ? କିଏ ଦେଖିଲା? କିଏ?
ଜନସାଧାରଣ ଦେଖିକିରି ଧରି।
କଣ ଦାବି ରଖୁଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।